ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସାରା ଓ ସାଇ। ହେଲେ ବାହାଘର ପୂର୍ବରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ସାରା ସାଇଙ୍କ ବିରୁଦ୍ଧରେ ପୋଲିସଙ୍କ ପାଖରେ ଅଭିଯୋଗ କରିଥିଲେ। ଆଉ ଏହି କାରଣରୁ ସାଇଙ୍କୁ ପୋଲିସ 2 ମାସ ଧରି ଜେଲରେ ରଖିଥିଲା। ହେଲେ ଜେଲରୁ ଫେରିଲା ପରେ ସାଇ ଓ ସାରାଙ୍କ ବାହାଘର ହୋଇଥିଲା। ତ ଆପଣମାନେ ଜାଣିଥିବେ କି ସାରା ଓ ସାଇ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘର ପୂର୍ବରୁ ସାଇ ସାରାଙ୍କ ସହିତ ସମ୍ପର୍କ ନ ରଖି ଜଣେ ନୂଆ ହିରୋଇନଙ୍କ ସହିତ ସମ୍ପର୍କ ବଢ଼ାଇବାରେ ଲାଗିଥିଲେ, ଯାହାକି ପସନ୍ଦ କରିନଥିଲେ ସାରା। ଆଉ ଏହି କାରଣରୁ ସେ ପୋଲିସଙ୍କ ପାଖରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ କ୍ରମେ ପୋଲିସ ସାଇଙ୍କୁ ଗିରଫ କରିଥିଲେ। ତ ଗିରଫ ହେଲା ପରେ ସାଇ ତାଙ୍କ ଭୁଲ ବୁଝିଥିଲେ ଆଉ ଶେଷରେ ପୁଣି ଥରେ ସେ ସାରାଙ୍କ ପାଖକୁ ଫେରିଥିଲେ ଆଉ ଦୁହିଁଙ୍କ ମଧ୍ୟରେ ବାହାଘର ହୋଇଥିଲା। ତ ବାହାଘର ପରେ ଦୁହେଁ ବର୍ତ୍ତମାନ ବହୁତ ଖୁସିରେ ରହିଥିବାର ନଜର ଆସିଛନ୍ତି। ହେଲେ ବାହାଘର ପରେ ସାଇ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିନାହାନ୍ତି। ତ ସାଇ ବର୍ତ୍ତମାନ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛନ୍ତି, ସେ ଜଣେ ଇଞ୍ଜିନିୟର ଅଟନ୍ତି। ଆଉ ସାରା ବର୍ତ୍ତମାନ ସମୟରେ ନିଜର ଅଭିନୟ ଛାଡ଼ି ବର୍ତ୍ତମାନ ନିଜର ଘର ସଂସାର ସମ୍ଭାଳୁଥିବାର ଦେଖାଦେଇଛନ୍ତି। ତ ଆପଣମାନେ ଜାଣିଥିବେ କି ସାରା ଓ ସାଇ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଦୀର୍ଘ ଦିନ ଧରି ଭଲ ପାଇଥିଲେ ଆଉ ଭଲ ପାଇ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ସାରା ଓ ସାଇ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।